ହରିଓମ୍। ଚତୁର୍ଥ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ମାତୃଭାଷା କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଗୋଟେ ନୂଆ ପ୍ରସଙ୍ଗ ପଢ଼ିବା। ତାର ନାଁ ହେଲା ହଜିଲା ଦିନର କଥା। ଏହାର ଲେଖକ ହେଲେ ରମେଶ ଚନ୍ଦ୍ର ଭଞ୍ଜ। ଏବେ ମୁଁ ଲେଖକଙ୍କର ପରିଚୟ କରୁଛି, ଶୁଣିବା। ଶିଶୁ ସାହିତ୍ୟିକ ଶ୍ରୀ ରମେଶ ଚନ୍ଦ୍ର ଭଞ୍ଜ ଶିଶୁ ଓ କିଶୋରମାନଙ୍କ ପାଇଁ ଗପ, କବିତା ଓ ଛୋଟ ଛୋଟ ଗଦ୍ୟ ଲେଖିବାରେ ସିଦ୍ଧହସ୍ତ। ସେ 1941 ମସିହାରେ ଜନ୍ମଗ୍ରହଣ କରିଥିଲେ। କୁଟା କାଠି, ପତର, ଗପ ଗଣ୍ଠିଲି ଇତ୍ୟାଦି ତାଙ୍କର ଲେଖାମାନ ପାଇଁ ସେ ସର୍ବଜନ ଆଦୃତ ହୋଇଛନ୍ତି। ନିଜ ଜନ୍ମଭୂମିର ଉନ୍ନତି ପାଇଁ ସର୍ବଦା ଚେଷ୍ଟା କରି ଆସୁଥିବା ମଧୁବାବୁ ଯଥାର୍ଥରେ ଓଡ଼ିଶାର ବରପୁତ୍ର ଥିଲେ। ସେ ଆଧୁନିକ ଓଡ଼ିଶାର ମୂଳଦୁଆ ବା ଭିତ୍ତିପ୍ରସ୍ତର ସ୍ଥାପନ କରି ଓଡ଼ିଶାକୁ ବିକାଶୋନ୍ମୁଖୀ କରାଇଥିଲେ। ତେଣୁ ତାକୁ ଉତ୍କଳ ଗୌରବ ବୋଲି କୁହାଯାଏ। ଓଡ଼ିଆ ଜାତି ପାଇଁ ମଧୁବାବୁ ଯେପରି ତ୍ୟାଗ କରିଥିଲେ, ତାଙ୍କର ନିର୍ମଳ ସ୍ୱଭାବରେ ସେ ଓଡ଼ିଆମାନଙ୍କୁ ସେହିଭଳି ଆପଣାର କରିଥିଲେ। ଏବେ ମୁଁ ପୁସ୍ତକ ପଠନ କରୁଛି, ତୁମେ ଟିପ ଦେଇ ଦେଇ ଦେଖ। ହଜିଲା ଦିନର କଥା। ଲେଖକ ହେଲେ ରମେଶ ଚନ୍ଦ୍ର ଭଞ୍ଜ। ସକାଳ ବୁଲା ଦେହକୁ ବଡ଼ ହିତ। ବେଶ ଫୁର୍ତ୍ତି ଲାଗେ, ସତେଜ ଲାଗେ। ସେଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି କୋଠିକୁ ଫେରି ଆସୁଥାନ୍ତି। ନିତିକିଲା ପଡ଼ିଆରେ ଘେରାଏ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। ବେଳେବେଳେ ବାରବାଟୀ କଡ଼ ଦେଇ ମହାନଦୀ କୋଳେ କୋଳେ ଥୋଡ଼ାଏ ବାଟ ଚାଲିଯାଆନ୍ତି। ହାତରେ ଥାଏ ଶିଙ୍ଗବାଡ଼ି। ଘର ଲେଉଟାଣି ମନଟା ଟିକେ ହାଲୁକା ଲାଗେ। ଶିଙ୍ଗବାଡ଼ିଟା ହାତରେ ଘୁରୁଥାଏ। କାଳି ଅନ୍ଧାରୁ ସେ ବାହାରି ଯାଆନ୍ତି। ଫେରୁ ଫେରୁ କଅଁଳ ଖରା ପଡ଼ିଯାଇଥାଏ। ସେଦିନ କାହିଁକି କେଜାଣି ଟିକେ ସଅଳ ଲେଉଟି ଆସିଥାନ୍ତି। ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ବାବୁଙ୍କୁ ଦେଖି ସଭିଏଁ ଶଙ୍କିଗଲେ। ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି, ଛୁଆଙ୍କ ଚେହେରା ତାକୁ ବଳି। ସମସ୍ତଙ୍କ ମୁଣ୍ଡ ନୁଖୁରା, ହାଡ଼ୁଆ, ଦେହକୁ ଠାକରା ମୁହଁ। ଓଠ ଶୁଖିଲା, ଆଖି ନିସ୍ତେଜ। ଛୁଆଗୁଡ଼ିକ ଦେହ ପୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରା। ବାବୁ କାବା ହେଲେ, ଏମାନେ ଆଜି କୁଆଡ଼େ? ଏପରି କାହିଁକି? ସମସ୍ତଙ୍କ ଉପରେ ଥରେ ଆଖି ବୁଲାଇ ବାବୁ ପଚାରିଲେ, କୁଆଡ଼େ ସବୁ ଆସିଛ? କ୍ଷୀର ପାଇଁ? ଏଇ ପିଲାଙ୍କ ସକାଶେ। କିଏ କ୍ଷୀର ଦେବ? ସୁଦାମ ଭଲ କ୍ଷୀରଟିଏ ଟିକିଏ ଦେଉଛି ତ? ସୁଦାମର ଘର ବିଡ଼ାନାସୀରେ। ସେ ବାବୁଙ୍କ ଗାଈମାନଙ୍କର ହେଫାଜତ କରେ। ଗୁହାଳ, ଗୋବର, ଚୁନି, ଚୋକଡ଼, ନଡ଼ା, କୁଟା, ଘାସ, କୋଳଥ ସବୁ ତଦାରଖ କରେ। ଖାଇ ପିଇ ବାବୁଙ୍କ ଘରେ ଥାଏ। ବେଳେବେଳେ ଅନ୍ୟ ବୋଲହାକ କରେ। ପିଲାମାନେ, ଏବେ ମୁଁ ଶବ୍ଦାନୁଶୀଳନ କରୁଛି, ଶୁଣିବା ବା ଶବ୍ଦ ଗୁଡ଼ିକର ଅର୍ଥ କହୁଛି। ଯେପରି କାଳି ଅନ୍ଧାର। କାଳି ଅନ୍ଧାର ଶବ୍ଦର ଅର୍ଥ ହେଲା ବଡ଼ି ଭୋର ସମୟ। କୋତରା। କୋତରା ଅର୍ଥ ମଇଳା, ନିସ୍ତେଜ। ନିସ୍ତେଜ ଅର୍ଥ ହେଲା ମଳିନ ବା ତେଜହୀନ। ପୁଙ୍ଗୁଳା। ପୁଙ୍ଗୁଳା ଅର୍ଥ ଖାଲି ଦେହ। ଚୁନି। ଚୁନି ଅର୍ଥ ବିରି ଓ କୋଳଥର ଚୁନା। ତଦାରଖ। ତଦାରଖ ଅର୍ଥ ବୁଝାସୁଝା। ନୁଖୁରା ଅର୍ଥ ତେଲ ଲାଗି ନଥିବା ଆମେ ନୁଖୁରା କହିବା। ଦାନା। ଦାନା ଶବ୍ଦର ଅର୍ଥ ହେଲା ଗାଈ ଖାଦ୍ୟ। ହିତ ହେଲା ଉପକାର। କସ୍ତା। କସ୍ତା ହେଲା ଅଳ୍ପ ମୂଲ୍ୟର ରଙ୍ଗୀନ ସୂତା ଲୁଗାକୁ ଆମେ କସ୍ତା ବୋଲି କହିବା। ପିଲାମାନେ, ଏବେ କେତୋଟି ପ୍ରତିଶବ୍ଦ ଅଛି ଜାଣିବା। ଯେପରି ଚକ୍ଷୁ, ଆଖି। ଆଖିର ପ୍ରତିଶବ୍ଦ ହେଲା ଚକ୍ଷୁ, ନୟନ, ନେତ୍ର। ଘର। ଘରର ପ୍ରତିଶବ୍ଦ ହେଲା ଗୃହ, ନିକେତନ, ନିବାସ, ବାସଗୃହ, ଭବନ। ମୁଣ୍ଡ। ମୁଣ୍ଡର ପ୍ରତିଶବ୍ଦ ହେଲା ମସ୍ତକ ଆଉ ମଥା। ପିଲାମାନେ, ଏବେ ଜାଣିବା କେତୋଟି ବିପରୀତ ଶବ୍ଦ, ଯେପରି ହିତ, ଅହିତ, ମୋଟା, ପତଳା। ତାପରେ କେତୋଟି ଯୋଡ଼ା ଶବ୍ଦ ଅଛି।
ଯେପରି କୂଳେ କୂଳେ, ବେଳେ ବେଳେ, ଫେରୁ ଫେରୁ, ପଶୁ ପଶୁ, କୁନି କୁନି। ତାପରେ ଜାଣିବା କେତୋଟି ବାକ୍ୟ ଗଠନ ଅଛି। ହିତ, ସାଧୁ ଲୋକମାନେ ଜଗତର ହିତ କରନ୍ତି। ଫୁର୍ତ୍ତି, ମନ ଫୁର୍ତ୍ତିରେ ପିଲାଟି ବିଦ୍ୟାଳୟକୁ ଗଲା। ଫୁର୍ତ୍ତି ଲଗେଇକିରି ଆଉ ବାକ୍ୟ ଗଠନ କରିପାରିବା। ମନ ଫୁର୍ତ୍ତିରେ ପିଲାଟି ମାମୁଁ ଘରକୁ ଗଲା। ସତେଜ, ପରିବା ଗୁଡ଼ିକ ସତେଜ ଅଛି। ସଅଳ, ସଅଳ ସଅଳ ଶଯ୍ୟାରୁ ଉଠି ବ୍ୟାୟାମ କରିବା ଉଚିତ। ପିଲାମାନେ, ଏବେ ମୁଁ ଆଲୋଚନା କରୁଛି, ଶୁଣିବା। ସକାଳ ବୁଲା ଦେହକୁ ଭାରି ହିତ, ବେଶ ଫୁର୍ତ୍ତି ଲାଗେ ଆଉ ମଧ୍ୟ ସତେଜ ଲାଗେ। ସେଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି କୋଠିକୁ ଫେରି ଆସୁଥାନ୍ତି। ନିତିକିଲା ପଡ଼ିଆରେ ଘେରାଏ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। କିଲା ଅର୍ଥ ଗଡ଼। ବେଳେବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ କିଛି ବାଟ ଚାଲିଯାଆନ୍ତି। ହାତରେ ତାଙ୍କର ଶିଙ୍ଗବାଡ଼ିଟିଏ ଥାଏ। ସେ ଘର ଲେଉଟାଣି ମନଟା ତାଙ୍କର ଟିକେ ହାଲୁକା ଲାଗେ। ସେ ଘରକୁ ଫେରିଲେ ତାଙ୍କ ମନଟା ଟିକେ ହାଲୁକା ଲାଗେ। ଶିଙ୍ଗବାଡ଼ିଟି ହାତରେ ତାଙ୍କର ଘୁରୁଥାଏ। ଭୋର ସକାଳୁ ସେ ସକାଳ ବୁଲା ପାଇଁ ବାହାରି ଯାଆନ୍ତି। ଫେରୁ ଫେରୁ କଅଁଳ ଖରା ପଡ଼ିଯାଏ। ସେଦିନ କାହିଁକି କେଜାଣି ସେ ଟିକେ ଶୀଘ୍ର ଲେଉଟି ଆସିଲେ। ହତା ଭିତରେ ପଶୁ ପଶୁ ତାଙ୍କ ଆଖିରେ ପଡ଼ିଲା ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ବାବୁଙ୍କୁ ଦେଖି ସଭିଏଁ ଶଙ୍କିଗଲେ। ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି, ଛୁଆଙ୍କ ଚେହେରା ତା'ଠୁ ବଳି। ସମସ୍ତଙ୍କ ମୁଣ୍ଡ ନୁଖୁରା, ହାଡ଼ୁଆ ଦେହକୁ ଠାକରା ମୁହଁ, ଓଠ ଶୁଖିଲା, ଆଖି ନିସ୍ତେଜ। ଛୁଆଗୁଡ଼ିକଙ୍କ ଦେହ ପୁଙ୍ଗୁଳା, ପତଳା ଆଉ ଦୁର୍ବଳ ଚେହେରା। ବାବୁ ଆଶ୍ଚର୍ଯ୍ୟ ହେଲେ। ଏମାନେ ଆଜି କୁଆଡ଼େ, ଏଠାରେ କାହିଁକି? ସମସ୍ତଙ୍କ ଉପରେ ଥରେ ଆଖି ବୁଲାଇ ବାବୁ ପଚାରିଲେ, କୁଆଡ଼େ ସବୁ ଆସିଛ? କ୍ଷୀର ପାଇଁ? ସ୍ତ୍ରୀ ଲୋକମାନେ କହିଲେ, ଏଇ ପିଲାଙ୍କ ସକାଶେ। କିଏ କ୍ଷୀର ଦେବ? ସୁଦାମ ଭାଇ ଭଲ କ୍ଷୀରଟିଏ ଦେଉଛି ତ? ସୁଦାମର ଘର ବିଡ଼ାନାସୀରେ। ସେ ବାବୁଙ୍କର ଗାଈମାନଙ୍କର ଯତ୍ନ ନେବା ବା ଯତ୍ନ କରେ। ଗୁହାଳ ଗୋବର, ଚୁନି, ଚୋକଡ଼, ନଡ଼ା, କୁଟା, ଘାସ, କୋଳଥ ସବୁ ତଦାରଖ କରେ। ଖାଇ ପିଇ ବାବୁଙ୍କ ଘରେ ଥାଏ। ବେଳେବେଳେ ବାବୁଙ୍କର ବୋଲହାକ ମଧ୍ୟ କରେ। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଧନ୍ୟବାଦ।